ନମସ୍କାର, ଉତ୍କଳ ବେଦାନ୍ତ ମଡେଲ ସ୍କୁଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ। ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ। ପିଲାଏ, ଏକ ପ୍ରାଚୀନ ସଂସ୍କୃତି ସମୃଦ୍ଧ ଓ ବୈଚିତ୍ର୍ୟମୟ ଦେଶ ରୂପେ ଆମ ଭାରତ ହେଉଛି ପୃଥିବୀ ପ୍ରସିଦ୍ଧ। ଏକ ସଂସ୍କୃତି ସମୃଦ୍ଧ ବିଚିତ୍ର ଦେଶ ଆମର ଭାରତ ଏବଂ ଏଠାରେ ଆମେ ଅନେକ ଐତିହାସିକ, ସାଂସ୍କୃତିକ, ନୈସର୍ଗିକ ଶୋଭାମୟ ସ୍ଥାନ, ଶିଳ୍ପ ସମୃଦ୍ଧ ସ୍ଥାନ, ବିଶାଳ ଜଳରାଶି ଓ ବିଭିନ୍ନ ପ୍ରକାର ଧର୍ମପୀଠମାନ ଆମେ ଦେଖିବାକୁ ପାଇବା। କେଉଁଠି? ଭାରତରେ। କ'ଣ ଦେଖିବା? ଐତିହାସିକ ସ୍ଥାନ ଦେଖିବାକୁ ପାଇବା, କେତେକ ସାଂସ୍କୃତିକ ପୀଠ ଦେଖିବାକୁ ପାଇବା, ନୈସର୍ଗିକ ଶୋଭାମୟ କେତେକ ସ୍ଥାନ ମଧ୍ୟ ଦେଖିବାକୁ ପାଇବା, ଶିଳ୍ପ ସମୃଦ୍ଧ ସ୍ଥାନ, ବିଶାଳ ଜଳରାଶି ଓ ଧର୍ମପୀଠ ଗୁଡ଼ିକ ଆମେ ଭାରତରେ ଦେଖିବାକୁ ପାଇବା। ଏବଂ ଏଇସବୁ ମଧ୍ୟରୁ ପିଲାଏ, ଅନେକ ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ ମଧ୍ୟରୁ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା, ଅମୃତସର, ଆଗ୍ରା, ଜୟପୁର, ପୁରୀ, କୋଣାର୍କ, ମହୀଶୂର, ରାମେଶ୍ୱରମ, ହରିଦ୍ୱାର, ଦ୍ୱାରକା, କନ୍ୟାକୁମାରୀ, ତିରୁପତି ଏଠାରେ ଦର୍ଶନୀୟ ସ୍ଥାନ ଗୁଡ଼ିକ ରହିଛି। ତ ଆଜି ଆମେ ଏହିସବୁ ସହର ଏବଂ ଏଠାରେ ରହିଥିବା କ'ଣ ସବୁ ଦର୍ଶନୀୟ ସ୍ଥାନ ରହିଛି, ଭାରତରେ କେଉଁ ସବୁ ସ୍ଥାନ ଗୁଡ଼ିକ ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ ଭାବରେ ପରିଗଣିତ ହେଉଛି, ଆଜି ଆମେ ଏସବୁ ଆଲୋଚନା କରିବା। ଆସ ଆଲୋଚନା କରିବା। ଦିଲ୍ଲୀ। ଦିଲ୍ଲୀ ପିଲାଏ ଆମ ଦେଶର ରାଜଧାନୀ। ଆମ ଦେଶର ରାଜଧାନୀ ହେଉଛି ଦିଲ୍ଲୀ ଏବଂ ଏଠାରେ ଆମେ କ'ଣ ସବୁ ଦେଖିବାକୁ ପାଇବା? ରାଷ୍ଟ୍ରପତି ଭବନ, ସଂସଦ ଭବନ, ପାର୍ଲାମେଣ୍ଟ, ଯାହା ସବୁ ଆମେ ଶାସନ ବ୍ୟବସ୍ଥା, ଆମ ଦେଶର ଶାସନ ବ୍ୟବସ୍ଥା ପଢୁଥିଲେ କି ନାହିଁ? ସଂସଦ ଭବନ ଦିଲ୍ଲୀରେ ଦେଖିବାକୁ ପାଇବା କୁହାହେଇଥିଲା। ତ ସେଇ ସଂସଦ ଭବନ ଏଇ ଆମ ଦିଲ୍ଲୀରେ ଅଛି, ପାର୍ଲାମେଣ୍ଟ। ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ। ମନେ ପକାଅ, ସୁପ୍ରିମକୋର୍ଟ କଥା କହିଥିଲି, ପୂର୍ବ କ୍ଲାସରେ ଆମେ ଆଲୋଚନା କରିଥିଲେ ଗତ କ୍ଲାସ ଗୁଡ଼ିକରେ। ସୁପ୍ରିମକୋର୍ଟ, ସଚିବାଳୟ ଅଛି, ଇଣ୍ଡିଆ ଗେଟ୍, ଲାଲ କିଲ୍ଲା ଅଛି, କୁତବ ମିନାର, ଅକ୍ଷରଧାମ ଆଉ ବାହାଇ ମନ୍ଦିର, ଜାମା ମସଜିଦ, ବିର୍ଲା ମନ୍ଦିର, ବିଭିନ୍ନ ସଂଗ୍ରହାଳୟ, ରାଜଘାଟ, ଶକ୍ତିସ୍ଥଳ, ଶାନ୍ତିବନ, ବିଜୟଘାଟ ଇତ୍ୟାଦି ଅନେକ ଦର୍ଶନୀୟ ସ୍ଥାନ ଆମେ ଏଠାରେ ଦେଖିବାକୁ ପାଇବା। ଦିଲ୍ଲୀ ଗଲେ ଏହିସବୁ ଦର୍ଶନୀୟ ସ୍ଥାନ ଗୁଡ଼ିକୁ ଆମେ ଦେଖିବାକୁ ପାଇବା। କ'ଣ ଏ ଦେଖ, କୁତବ ମିନାର, ସଂସଦ ଭବନ। ଆମର ଯେଉଁ ସଂସଦ ବିଷୟରେ ଆଲୋଚନା କରୁଥିଲେ, ସଂସଦ କାହାକୁ ନେଇ ଗଠିତ? ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତି। ଏଇଟା ହେଉଛି ସେଇ ସଂସଦ ଭବନ। ସୁପ୍ରିମକୋର୍ଟ, ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ। ଇଣ୍ଡିଆ ଗେଟ୍, ଏଇଟା ରାଷ୍ଟ୍ରପତି ଭବନ, ଯେଉଁଠାରେ ରାଷ୍ଟ୍ରପତି ବସବାସ କରନ୍ତି। ରାଷ୍ଟ୍ରପତି ଭବନ, ଇଣ୍ଡିଆ ଗେଟ୍, ସୁପ୍ରିମକୋର୍ଟ, ସଂସଦ ଭବନ, କୁତବ ମିନାର, ଏହିସବୁ ଜିନିଷ ଗୁଡ଼ିକ, ଏହିସବୁ ଦର୍ଶନୀୟ ସ୍ଥାନ ଆମେ ଦିଲ୍ଲୀରେ ଦେଖିବାକୁ ପାଇବା। ହେଲା। ଦିଲ୍ଲୀ ପରେ ଆମର ଆଉ ଏକ ନଗରୀ, ଆମ ଦେଶର ଆଉ ଏକ ନଗରୀ, ଯାହାକୁ ଆମେ ଏକ ବୃହତ୍ତମ ନଗରୀର ଆଖ୍ୟା, ଆମ ଭାରତର ଏକ ବୃହତ୍ତମ ନଗରୀ, ତାହା ହେଉଛି ମୁମ୍ବାଇ। କ'ଣ? ମୁମ୍ବାଇ। ଏବଂ ଏଇ ମୁମ୍ବାଇର ଦର୍ଶନୀୟ ସ୍ଥାନ ଗୁଡ଼ିକ ମଧ୍ୟରେ ଆମେ କ'ଣ କ'ଣ ସବୁ ଦେଖିବାକୁ ପାଇବା? ସିଦ୍ଧି ବିନାୟକ ମନ୍ଦିର, ବୁଟ୍ ହାଉସ୍, ମହାଲକ୍ଷ୍ମୀ ମନ୍ଦିର, ଏଲିଫାଣ୍ଟା ଆଇଲ୍ୟାଣ୍ଡ, ଜାହାଙ୍ଗୀର ଆର୍ଟ ଗ୍ୟାଲେରୀ, ଗେଟୱେ ଅଫ୍ ଇଣ୍ଡିଆ, ଏଇସବୁ ଜିନିଷ ଗୁଡ଼ିକ ପ୍ରସିଦ୍ଧ। Gateway of India, Gateway of India, ଏହା ହେଉଛି ପିଲେ ଭାରତର ପ୍ରବେଶ ଦ୍ୱାର ବୋଲି ଏହାକୁ କୁହାଯାଏ। ଏହାକୁ କ'ଣ କୁହାଯାଏ? ଭାରତର ପ୍ରବେଶ ଦ୍ୱାର। କେଉଁଟି? Gateway of India. Boot house ଦେଖିବାକୁ ପାଇବା ଆମେ, ଜାହାଙ୍ଗୀର ଆର୍ଟ ଗ୍ୟାଲେରୀ ଦେଖିବାକୁ ପାଇବା। କେଉଁଠି? ମୁମ୍ବାଇରେ। ମୁମ୍ବାଇରେ ଆଉ କ'ଣ? ସିଦ୍ଧିବିନାୟକ ମନ୍ଦିର। ସିଦ୍ଧିବିନାୟକ ମନ୍ଦିର ପ୍ରଭୁ ଗଣେଶ, ସିଦ୍ଧିବିନାୟକ ମନ୍ଦିର ପ୍ରଭୁ ଗଣେଶଙ୍କର ଏକ ମନ୍ଦିର। ଏବଂ ମୁମ୍ବାଇରେ ଏହା କେଉଁ ମୁମ୍ବାଇ? ଆମ ଦେଶର ମହାରାଷ୍ଟ୍ର। ମୁମ୍ବାଇ ହେଉଛି ପିଲାଏ ଆମ ଦେଶର ମହାରାଷ୍ଟ୍ର ରାଜ୍ୟରେ ଅବସ୍ଥିତ। ବୁଝିହେଲା? ଏବଂ ଏଠାରେ କ'ଣ ମରାଠୀ ଭାଷାଭାଷୀ ଲୋକେ ଏଠାରେ ବସବାସ କରିଥାନ୍ତି ଏବଂ ସେମାନେ ଗଣେଶଙ୍କୁ ନିଜର ଆରାଧ୍ୟ ଦେବତା ବୋଲି ଭାବିଥାନ୍ତି, ପୂଜା କରନ୍ତି। ଏବଂ ଗଣେଶ ପୂଜା ପ୍ରତିବର୍ଷ ମହାରାଷ୍ଟ୍ରରେ, କେଉଁଠି? ମହାରାଷ୍ଟ୍ରରେ ଗଣେଶ ପୂଜା ବହୁତ ଧୁମଧାମରେ ପାଳନ ହୁଏ। ବୁଝିହେଲା? ଏବେ ଆମେ ଜାଣିବା ପିଲାଏ କୋଲକାତା ବିଷୟରେ। କ'ଣ? କୋଲକାତା। ଏବଂ ଏହା ହେଉଛି ପଶ୍ଚିମବଙ୍ଗର ରାଜଧାନୀ। କ'ଣ? ପଶ୍ଚିମବଙ୍ଗର ରାଜଧାନୀ କୋଲକାତା। ଏହା ହୁଗୁଳି ନଦୀ କୂଳରେ ଅବସ୍ଥିତ। କେଉଁଠି? ପଶ୍ଚିମବଙ୍ଗର ରାଜଧାନୀ କୋଲକାତା ହୁଗୁଳି ନଦୀ କୂଳରେ ଅବସ୍ଥିତ। ଏବଂ ଏହି ହୁଗୁଳି ନଦୀରେ ଥିବା ପିଲାଏ ହାୱଡ଼ା ପୋଲ। କ'ଣ? ହାୱଡ଼ା ପୋଲ। ହାୱଡ଼ା ପୋଲ ଏକ ଝୁଲନ୍ତା ପୋଲ। ହାୱଡ଼ା ପୋଲ କ'ଣ? ଏକ ଝୁଲନ୍ତା ପୋଲ ହିସାବରେ ପୃଥିବୀ ପ୍ରସିଦ୍ଧ। ପୃଥିବୀରେ ଏହା ପ୍ରସିଦ୍ଧି ଲାଭ କରିଅଛି। କ'ଣ? ହାୱଡ଼ା ପୋଲ। ଏହା ଝୁଲନ୍ତା ପୋଲ। ଝୁଲା ମାନେ ପୋଲ ଦେଖିଛ ତୁମେ? ପୋଲ ତଲେ ବିଭିନ୍ନ ବିଭିନ୍ନ କ'ଣ ପିଲର ମାନ ଦେଇକି, ଖମ୍ବ ମାନ ଦେଇକି କ'ଣ ତା ପିଲର ସାହାଯ୍ୟରେ ତାକୁ ପୋଲ ତିଆରି କରାଯାଇଥାଏ। କିନ୍ତୁ ହାୱଡ଼ା ପୋଲ ବିନା ପିଲରରେ, ମାନେ ବିନା ଖମ୍ବରେ ଠିଆ ହେଇଥିବା, ବିନା ଖମ୍ବରେ ଝୁଲି ରହିଥିବା ଏକ ପୋଲ ହାୱଡ଼ା ପୋଲ। ଏହି ପୋଲର ନିର୍ମାଣ ଶୈଳୀ, ନିର୍ମାଣ କୌଶଳ ଦର୍ଶକଙ୍କୁ ବହୁ ପରିମାଣରେ ଆଶ୍ଚର୍ଯ୍ୟ କରିଥାଏ ପିଲାଏ। ଏଠାରେ ଆମେ ଆଉ କ'ଣ କ'ଣ ଦେଖିବାକୁ ପାଇବା? Victoria memorial hall, Birla planetarium, Dakshineswar Kali ମନ୍ଦିର, ବେଲୁର ମଠ, metro railway, Eden garden stadium ଇତ୍ୟାଦି ଆମେ ଦେଖିବାକୁ ପାଇବା। ଯାହା ଇଡେନ୍ ଗାର୍ଡେନ ଷ୍ଟାଡିୟମର କଥା କହୁଛେ ଆମେ, ଇଡେନ୍ ଗାର୍ଡେନ ଆମ ଭାରତର ଏକ, ଇଡେନ୍ ଗାର୍ଡେନରେ କ'ଣ ହେଇଥାଏ? କ୍ରିକେଟ ଖେଳ ହେଇଥାଏ। ଭାରତର ଏକ ପ୍ରସିଦ୍ଧ ଷ୍ଟାଡିୟମ ଏଇଟା। ଇଡେନ୍ ଗାର୍ଡେନର ଫଟୋ ଚିତ୍ର ଆମେ ଦେଖିପାରୁଥିବ, ହେଲା। ଏବଂ ଏହା ହେଉଛି ହାୱଡ଼ା ପୋଲ। ଏଇଟା କ'ଣ? ହାୱଡ଼ା ପୋଲ, ଝୁଲନ୍ତା ପୋଲ, ହେଲା। ଆଉ ମେଟ୍ରୋ ରେଳ। ମେଟ୍ରୋ ରେଳ ବିଷୟରେ ଯଦି ଆମେ କହିବାକୁ ଯିବା, ମେଟ୍ରୋ ରେଳ ହେଉଛି ପିଲାଏ ଭୂତଳ ରେଳପଥ। ମେଟ୍ରୋ ରେଲୱେ ଭୂତଳ ରେଳପଥ, ମାନେ ମାଟି ଭିତରେ ରେଳ ଚାଲୁଅଛି, ମାଟି ଭିତରେ ରେଳ ଚଳାଚଳ କରୁଅଛି, ତାହାକୁ କହୁ ଆମେ ମେଟ୍ରୋ ରେଲୱେ। ବୁଝିହେଲା? ଏହା କୋଲକାତାରେ ଆମେ ଦେଖିବାକୁ ପାଇବା। ବିଭିନ୍ନ ପ୍ରକାର ସଂଗ୍ରହାଳୟ ଦେଖିବାକୁ ପାଇବା। Victoria memorial hall, Birla planetarium, Dakshineswar Kali ମନ୍ଦିର, ବେଲୁର ମଠ, Eden garden stadium, metro railway, ଏହିସବୁ ଦର୍ଶନୀୟ ସ୍ଥାନ ଆମେ କୋଲକାତାରେ ଦେଖିବାକୁ ପାଇବା। ବୁଝିହେଲା? ଏବେ ଆସ ଜାଣିବା ଚେନ୍ନାଇ ବିଷୟରେ। ଚେନ୍ନାଇ ହେଉଛି ତାମିଲନାଡୁର ରାଜଧାନୀ। ଚେନ୍ନାଇ ହେଉଛି ତାମିଲନାଡୁର ରାଜଧାନୀ। ଏହା ବଙ୍ଗୋପସାଗର କୂଳରେ ଅବସ୍ଥିତ। କୋଉ ସାଗର? ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏହାର ସମୁଦ୍ର କୂଳର ଦୃଶ୍ୟ ପିଲାଏ ଅତି ମନୋରମ। ଏଠାକାର ସମୁଦ୍ର କୂଳର ଦୃଶ୍ୟ ଅତି ମନୋରମ। ବୁଝିହେଲା? ଏବଂ ଏଠାରେ ଆମେ କ'ଣ ସବୁ ଦେଖିବାକୁ ପାଇବା? ଚେନ୍ନାଇ central, Marina beach, Madras high court, snake park, Marina beach ଦେଖିବାକୁ ପାଇବା। ବୁଝିପାରିଲ କି ନାହିଁ? ଚେନ୍ନାଇ ସେଣ୍ଟ୍ରାଲ, ମଦ୍ରାସ ହାଇକୋର୍ଟ, ଏହିସବୁ ଦର୍ଶନୀୟ ସ୍ଥାନ ଗୁଡ଼ିକ ଏଠାରେ ଆମେ ଦେଖିବାକୁ ପାଇବା। ଏବଂ ସ୍ନେକ୍ ପାର୍କ, ଚେନ୍ନାଇର ସ୍ନେକ୍ ପାର୍କ, ଆମେ ଏଠାରେ ସ୍ନେକ୍ ପାର୍କ ଦେଖିବାକୁ ପାଇବା। ଏବଂ ଏହି ସ୍ନେକ୍ ପାର୍କରେ ପିଲେ ଅନେକ ଧରଣର ସାପ ରଖାଯାଇ ଅଛନ୍ତି।
ବିଭିନ୍ନ ପ୍ରକାର ସାପ। ତମେ ଗଲେ, ସ୍ନେକ୍ ପାର୍କ ଗଲେ ବିଭିନ୍ନ ପ୍ରକାର ସାପ ଦେଖିବାକୁ ପାଇବ। ବୁଝିହେଲା? ଅମୃତସର। ଅମୃତସର ପଞ୍ଜାବର ଏକ ସହର। ପଞ୍ଜାବ ରାଜ୍ୟର ଏକ ସହର ହେଉଛି ଅମୃତସର। ଏବଂ ଏଠାରେ ଥିବା ସ୍ୱର୍ଣ୍ଣ ମନ୍ଦିର, ସ୍ୱର୍ଣ୍ଣ ମନ୍ଦିର, ଗୋଲ୍ଡେନ୍ ଟେମ୍ପଲ। ଅମୃତସରରେ ଆମେ କ'ଣ ଦେଖିବାକୁ ପାଇବା? ଗୋଲ୍ଡେନ୍ ଟେମ୍ପଲ। ଏବଂ ଏଇ ଗୋଲ୍ଡେନ୍ ଟେମ୍ପଲ ପିଲାଏ, ସ୍ୱର୍ଣ୍ଣ ମନ୍ଦିର ଯାହାକୁ ଆମେ କହୁଛେ, ଏଇ ଗୋଲ୍ଡେନ୍ ଟେମ୍ପଲ ଶିଖ ଧର୍ମାବଲମ୍ବୀ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଶିଖ ଧର୍ମର ଏହା ଏକ ପବିତ୍ର ଏବଂ ବହୁତ ବିଶାଳ ତୀର୍ଥସ୍ଥଳ। କ'ଣ? ସ୍ୱର୍ଣ୍ଣ ମନ୍ଦିର, ଗୋଲ୍ଡେନ୍ ଟେମ୍ପଲ। ପଞ୍ଜାବର ଗୋଲ୍ଡେନ୍ ଟେମ୍ପଲ ଶିଖ ଧର୍ମାବଲମ୍ବୀ ବ୍ୟକ୍ତି ବିଶେଷମାନଙ୍କର ଏକ ପବିତ୍ର ଓ ବିଶାଳ ଧର୍ମସ୍ଥଳ। ଏହି ମନ୍ଦିରରେ ପିଲାଏ ବହୁ ପରିମାଣରେ ସୁନା ଜଡ଼ାଯାଇ ଏହି ମନ୍ଦିରକୁ ତିଆରି କରାଯାଇଛି। ସୁନା, ଏହି ମନ୍ଦିରଟି ହେଉଛି ସୁନା ଜଡ଼ିତ ମନ୍ଦିର। ଏହାକୁ ଆମେ ସ୍ୱର୍ଣ୍ଣ ମନ୍ଦିର ବୋଲି କହୁ। ଏବଂ ଆଉ କ'ଣ ଦେଖିବାକୁ ପାଇବା ଆମେ ଅମୃତସରରେ? ୱାଘା ବର୍ଡର। ୱାଘା ବର୍ଡର ଭାରତ ପାକିସ୍ତାନର ବର୍ଡର। ୱାଘା ବର୍ଡର ବିଷୟରେ, ୱାଘା ବର୍ଡର ଆମେ ଅମୃତସରରେ ଦେଖିବାକୁ ପାଇବା। ଆମ ଭାରତ ଓ ପାକିସ୍ତାନର ବର୍ଡର ହେଲା, ଆମେ ୱାଘା ବର୍ଡର ଏଠାରେ ଦେଖିବାକୁ ପାଇବା। ବୁଝିହେଲା? ଆଗ୍ରା, ଉତ୍ତରପ୍ରଦେଶର ଆଗ୍ରା ସହର, ଉତ୍ତରପ୍ରଦେଶର ଆଗ୍ରା ସହର। ଏବଂ ଏହି ଆଗ୍ରା ସହରଠାରେ ଯମୁନା ନଦୀ କୂଳରେ ବିଶ୍ୱବିଖ୍ୟାତ ତାଜମହଲ ଅବସ୍ଥିତ। କ'ଣ? ଆଗ୍ରା ଯମୁନା ନଦୀ କୂଳରେ, ଆଗ୍ରା ସହରର ଯମୁନା ନଦୀ କୂଳରେ ବିଶ୍ୱବିଖ୍ୟାତ ତାଜମହଲ ଅବସ୍ଥିତ। ତାଜମହଲ କ'ଣ ତୁମେ ସମସ୍ତେ ଉଣା ଅଧିକ ଜାଣୁଥିବ। ତାଜମହଲ ପୃଥିବୀର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଅନ୍ୟତମ ଏକ ଆଶ୍ଚର୍ଯ୍ୟ। ପୃଥିବୀର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ କ'ଣ? ତାଜମହଲ ହେଉଛି ଏକ ଆଶ୍ଚର୍ଯ୍ୟ। ଏବଂ ଏହାକୁ କିଏ ନିର୍ମାଣ କରିଥିଲେ? ଏହାକୁ ନିର୍ମାଣ କରାଇଥିଲେ କିଏ? ଶାହଜାହାନ। କିଏ ନିର୍ମାଣ କରାଇଥିଲେ? ଶାହଜାହାନ। ମୋଗଲ ସମ୍ରାଟ ଶାହଜାହାନ ନିଜ ରାଣୀ, ନିଜ ବେଗମ ମୁମତାଜଙ୍କ ସ୍ମୃତିରେ, ମୁମତାଜଙ୍କ ମୃତ୍ୟୁ ପରେ ତାଙ୍କ ସ୍ମୃତିରେ, ଏହା ଏକ ସମାଧି ପୀଠ ପିଲାଏ, ସେ ଏହି ତାଜମହଲ ନିର୍ମାଣ କରାଇଥିଲେ। ବୁଝିପାରିଲ? ଏବେ ଜାଣିବା ହାୱା ମହଲ। ହାୱା ମହଲ, ତାଜମହଲ ପରେ ହାୱା ମହଲ। ହାୱା ମହଲ ହେଉଛି ରାଜସ୍ଥାନର ଜୟପୁର ଠାରେ ଏହା ଅବସ୍ଥିତ। ରାଜସ୍ଥାନର ଜୟପୁର ଠାରେ ଏହା ଅବସ୍ଥିତ ହାୱା ମହଲ। ଏବଂ ଏହି ହାୱା ମହଲକୁ ନିର୍ମାଣ କରାଇଥିଲେ ମହାରାଜା ସବାଇ ପ୍ରତାପ ସିଂ। କିଏ? ମହାରାଜା ସବାଇ ପ୍ରତାପ ସିଂ। ହାୱା ମହଲ ମହାରାଜା ସବାଇ ପ୍ରତାପ ସିଂ 1799 ମସିହାରେ, 1799 ମସିହାରେ ଜୟପୁରଠାରେ ସେହି ହାୱା ମହଲ ନିର୍ମାଣ କରାଇଥିଲେ। ଏହା ଦେଖିବାକୁ ଅତ୍ୟନ୍ତ ମନୋରମ ପିଲାଏ। ହାୱା ମହଲ ଦେଖିବାକୁ ଅତ୍ୟନ୍ତ ମନୋରମ, ଅତିଚ ସୁନ୍ଦର ଏହା। ଆମେ ଏହାକୁ କେଉଁଠାରେ ଦେଖିବାକୁ ପାଇବା? ରାଜସ୍ଥାନ ରାଜ୍ୟର କେଉଁଠି? ଜୟପୁରଠାରେ। କ'ଣ ଦେଖିବାକୁ ପାଇବା ଆମେ? ହାୱା ମହଲ। ବୁଝିହେଲା? ପୁରୀ। ଏବେ ଆସିଲା କ'ଣ? ପୁରୀ। ପୁରୀ ବିଷୟରେ ତୁମେ ତ ସମସ୍ତେ ଜାଣିଥିବ। କାହିଁକି ଏହା ଆମ ଓଡ଼ିଶାର କାହିଁକି, ଏହା ଆମ ଭାରତର ଏକ ପ୍ରସିଦ୍ଧ ଦର୍ଶନୀୟ ସ୍ଥାନ। ପୁରୀ ଆମ ଓଡ଼ିଶାର ଏହା ଏକ ପ୍ରସିଦ୍ଧ ଦର୍ଶନୀୟ ସ୍ଥାନ। ଏବଂ ପୁରୀ କ'ଣ ପାଇଁ ପ୍ରସିଦ୍ଧ? ବଙ୍ଗୋପସାଗର ଉପକୂଳରେ ଥିବା ପୁରୀର ଯେଉଁ ବେଳାଭୂମି ଅଛି, ମାନେ ପୁରୀର ଯେଉଁ ବେଳାଭୂମି ଅଛି ସେଥିପାଇଁ, ଏବଂ ଜଗନ୍ନାଥ ମନ୍ଦିର, ଏଠାକାର ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ପାଇଁ ଏହା ପୃଥିବୀ ପ୍ରସିଦ୍ଧ। ଏବଂ ଏଠାରେ ଥିବା ଯେଉଁ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରାଇଥିଲେ ଜାଣିଛ? ଏଇ ଦେଖ, ଶ୍ରୀ ଜଗନ୍ନାଥ ମନ୍ଦିର ଫଟୋ ଚିତ୍ରରେ ତୁମେ ଦେଖିବାକୁ ପାଉଥିବ।
ଶ୍ରୀ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରାଇଥିଲେ? ଜଗନ୍ନାଥ ମନ୍ଦିର ଚୋଡ଼ଗଙ୍ଗ ଦେବ। କିଏ? ଚୋଡ଼ଗଙ୍ଗ ଦେବ ଏହାକୁ ନିର୍ମାଣ କରାଇଥିଲେ, ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଇଥିଲେ ଓ ଅନଙ୍ଗ ଭୀମଦେବ ଏହାର ନିର୍ମାଣ କାର୍ଯ୍ୟକୁ ଶେଷ କରାଇଥିଲେ। ବୁଝିହେଲା? ଆଉ ପୁରୀର ବଡ଼ଦାଣ୍ଡ, 22 ପାହାଚ ଅତିଚ ସୁନ୍ଦର। କ'ଣ? ପୁରୀ ଅତିଚ ସୁନ୍ଦର, ଅତ୍ୟନ୍ତ ମନୋରମ। ଏବଂ ଆମର କ'ଣ ରଥଯାତ୍ରା, ବରଷକେ ଥରେ ଏଠାରେ ଯେଉଁ ରଥଯାତ୍ରା ହୁଏ, ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ତାଙ୍କ ଭଉଣୀ, ଜଗନ୍ନାଥଙ୍କ ଭଉଣୀ ସୁଭଦ୍ରା, ତିନି ଠାକୁର ତିନି ରଥରେ ବିଜେ କରି ଯେଉଁ ରଥଯାତ୍ରା କରନ୍ତି, ଯେଉଁ ବର୍ଷକରେ ଥରେ ଏହି ରଥଯାତ୍ରା ଆସିଥିଲେ, ଏହା ମଧ୍ୟ ପୃଥିବୀ ପ୍ରସିଦ୍ଧ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତଗଣ ବହୁ ସଂଖ୍ୟାରେ ଏଠାରେ ଯୋଗ ଦେଇ ଏ ରଥଯାତ୍ରାକୁ, ରଥଯାତ୍ରାର ପବିତ୍ର ରଥଯାତ୍ରାର ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସାନ୍ନିଧ୍ୟ ଏବଂ କୃପା ଲାଭ କରିଥାନ୍ତି। ବୁଝିହେଲା? ପୁରୀ। ଏବଂ ଏହାକୁ ନିର୍ମାଣ କରାଇଥିଲେ କିଏ? ଚୋଡ଼ଗଙ୍ଗ ଦେବ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଓ ଅନଙ୍ଗ ଭୀମଦେବ ଏହାର କାର୍ଯ୍ୟକୁ, ନିର୍ମାଣ କାର୍ଯ୍ୟ ଶେଷ କରାଇଥିଲେ। ବୁଝିପାରିଲ? ଅନ୍ୟ ଏକ ଦର୍ଶନୀୟ ସ୍ଥାନ ପିଲେ, କୋଣାର୍କ ମନ୍ଦିର। କ'ଣ? କୋଣାର୍କ ମନ୍ଦିର ଏକ ପୃଥିବୀ ପ୍ରସିଦ୍ଧ ମନ୍ଦିର। କୋଣାର୍କ ମନ୍ଦିର ପୁରୀଠାରୁ ସମୁଦ୍ର ଉପକୂଳ ଦେଇ ଯଦି ଆମେ 31 କିଲୋମିଟର, ପ୍ରାୟ ପାଖାପାଖି 31 କିଲୋମିଟର ବାଟ ଯଦି ଆମେ ଯିବା, ତାହେଲେ ଆମେ କୋଣାର୍କ ମନ୍ଦିର ଦେଖିବାକୁ ପାଇବା। ଏବଂ ଏହା କେଉଁଠାରେ ଅବସ୍ଥିତ? ଚନ୍ଦ୍ରଭାଗା, ଚନ୍ଦ୍ରଭାଗା ନଦୀ ମୁହାଣରେ କୋଣାର୍କ ମନ୍ଦିର ଅବସ୍ଥିତ। ଏହି ମନ୍ଦିର ଦେଖିବାକୁ ପିଲାଏ ଏକ ଚଳନ୍ତା ରଥ ପରି। କ'ଣ? ଚଳନ୍ତା ରଥ ପରି। ଏ ମନ୍ଦିର ଦେଖିବାକୁ ଠିକ୍ ଚଳନ୍ତା ରଥ ପରି। ଏବଂ ଏହି ମନ୍ଦିର ସୂର୍ଯ୍ୟ ମନ୍ଦିର। ଏଠାରେ କେଉଁ ଭଗବାନ ପୂଜା ପାଆନ୍ତି? ସୂର୍ଯ୍ୟ। ସୂର୍ଯ୍ୟ ଦେବତା ଏଠାରେ ପୂଜା ପାଆନ୍ତି। ଏବଂ ଏହାକୁ କିଏ ନିର୍ମାଣ କରାଇଥିଲେ? ଏହାକୁ ନିର୍ମାଣ କରାଇଥିଲେ ଲାଙ୍ଗୁଳା ନରସିଂହ ଦେବ। ଲାଙ୍ଗୁଳା ନରସିଂହ ଦେବ। ଧର୍ମପଦର ନାଁ ଶୁଣିଥିବ। ଧର୍ମପଦ କୋଣାର୍କ ମନ୍ଦିର ତିଆରି, ବିଶୁ ମହାରଣା ତା ବାପା। ଏବଂ ଏହି କୋଣାର୍କ ମନ୍ଦିରର ଇତିହାସ ଅଛି ଯେ 1200 ବଢ଼େଇ ଏହି କୋଣାର୍କ ମନ୍ଦିର କାର୍ଯ୍ୟରେ ଲାଗିଥିଲେ ଏବଂ କିନ୍ତୁ 1200 ବଢ଼େଇଙ୍କ ମଧ୍ୟରୁ କେହି ହେଲେ ବି କ'ଣ ଏହି ମନ୍ଦିରର ଦଧିନଉତି ମୁଣ୍ଡି ମାରିପାରୁ ନଥିଲେ। କିଏ? କୌଣସି କାରିଗର। ଯେଉଁ 1200 ବଢ଼େଇ, 1200 କାରିଗର ଲାଗିଥିଲେ, 1200 କାରିଗରଙ୍କ ମଧ୍ୟରୁ କେହି ହେଲେ ବି କୋଣାର୍କ ମନ୍ଦିରର ମୁଣ୍ଡି ମାରି ପାରୁନଥିଲେ, ଦଧିନଉତି ବସେଇ ପାରୁନଥିଲେ। ଏବଂ ଏମାନଙ୍କର ମୁଖ୍ୟ, ଏଇ ବଢ଼େଇ, ଏଇ 1200 କାରିଗରଙ୍କ ମୁଖ୍ୟ ଥିଲେ ବିଶୁ ମହାରଣା। କିଏ? ବିଶୁ ମହାରଣା। ତାଙ୍କ ପୁଅ ଧର୍ମପଦ, ତାଙ୍କ ପୁଅ ଧର୍ମପଦ ଆସିକି କ'ଣ ଦଧିନଉତି ବସେଇ ଏଇ ମନ୍ଦିରର ମୁଣ୍ଡି ମାରିଥିଲେ ଓ ଚନ୍ଦ୍ରଭାଗାକୁ ଡେଇଁ ପଡ଼ିଥିଲେ। ଚନ୍ଦ୍ରଭାଗାକୁ ଡେଇଁ ନିଜର ଜୀବନ ତ୍ୟାଗ କରିଥିଲେ। କିଏ? ଧର୍ମପଦ। କୋଣାର୍କ ମନ୍ଦିର। ଏବଂ ଏହି କୋଣାର୍କ ମନ୍ଦିରର କ'ଣ, ଏହି କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ପୃଥିବୀରେ ଅଦ୍ୱିତୀୟ ପିଲାଏ। କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ଅଦ୍ୱିତୀୟ। ଦ୍ୱାରକା, ଦ୍ୱାରକାନାଥ ମନ୍ଦିର। ଦ୍ୱାରକାନାଥ ମନ୍ଦିର ଗୁଜୁରାଟର ପଶ୍ଚିମ ଉପକୂଳରେ ଅବସ୍ଥିତ ଦ୍ୱାରକା ନଗରୀର ଶ୍ରୀକୃଷ୍ଣ ମନ୍ଦିର ବା ଦ୍ୱାରକାନାଥ ମନ୍ଦିର ଏକ ଦର୍ଶନୀୟ ସ୍ଥାନ। ଏବଂ ଇତିହାସ ପୃଷ୍ଠାରୁ, ପୁରାଣ ପୃଷ୍ଠାରୁ ଜଣାଯାଏ ଯେ ଏହି ଦ୍ୱାରକା ନଗରୀର ନିର୍ମାଣ ଭଗବାନ ଶ୍ରୀକୃଷ୍ଣ ନିଜେ କରିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଦ୍ୱାରିକା ଅବସ୍ଥିତ ଅଛି ଏବଂ ଇତିହାସକାର ଓ ପୌରାଣିକ ମତରେ ଯେଉଁ ଦ୍ୱାରିକା ଶ୍ରୀକୃଷ୍ଣ, ଭଗବାନ ଶ୍ରୀକୃଷ୍ଣ ନିର୍ମାଣ କରିଥିଲେ, ତାହା ସମୁଦ୍ରରେ ବୁଡ଼ି ଯାଇଛି ବୋଲି ଇତିହାସକାର ମାନେ ଓ ପୌରାଣିକ ମାନେ ମତ ଦିଅନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଏହା ପ୍ରମାଣିତ ହୋଇନାହିଁ ଯେ ବର୍ତ୍ତମାନର ଏଇ ଯେଉଁ ଦ୍ୱାରକା ନଗରୀ ଅଛି, ତାହା ଶ୍ରୀକୃଷ୍ଣ ତିଆରି କରିଥିଲେ କି ନାହିଁ। ସେଥିମଧ୍ୟରେ ସଂଶୟ ରହିଯାଇଅଛି ନା ଏଇ ଦ୍ୱାରିକା, ଏହା ହେଉଛି ସେହି ଦ୍ୱାରିକା ଯାହା ଭଗବାନ ଶ୍ରୀକୃଷ୍ଣ ନିର୍ମାଣ କରିଥିଲେ, ନା ସେଇ ଯେଉଁ ଦ୍ୱାରିକା ଭଗବାନ ଶ୍ରୀକୃଷ୍ଣ ନିର୍ମାଣ କରିଥିଲେ ତାହା ସମୁଦ୍ରରେ ବୁଡ଼ି ଯାଇଛି। ଏଭଳି ମତ ଇତିହାସକାର ଓ ପୌରାଣିକମାନେ ଦେଇଥାନ୍ତି। ରାମେଶ୍ୱରମ। କ'ଣ? ରାମେଶ୍ୱରମ ତାମିଲନାଡୁରେ ବଙ୍ଗୋପସାଗର କୂଳରେ ରାମେଶ୍ୱରମ ଅବସ୍ଥିତ ଏବଂ ଏଠାକାର ରାମନାଥ ସ୍ୱାମୀ ମନ୍ଦିର, କ'ଣ? ଏଠାକାର ରାମନାଥ ସ୍ୱାମୀ ମନ୍ଦିର ଅବସ୍ଥିତ ଏବଂ ଏକ ଦର୍ଶନୀୟ ସ୍ଥାନ। ଏକ ଦର୍ଶନୀୟ ସ୍ଥାନ କ'ଣ? ରାମେଶ୍ୱରମର ରାମନାଥ ସ୍ୱାମୀ ମନ୍ଦିର। ଏବଂ ରାମେଶ୍ୱରମର ରାମନାଥପୁର ଜିଲ୍ଲାରେ, ରାମେଶ୍ୱରମର ରାମନାଥପୁର ଜିଲ୍ଲାରେ ଏହି ରାମନାଥ ସ୍ୱାମୀ ମନ୍ଦିର ଅବସ୍ଥିତ। ଏବଂ ଏଠାରେ ଏହି ରାମେଶ୍ୱରମ ଠାରେ ଏକ ଜ୍ୟୋତିର୍ଲିଙ୍ଗ, ଶିବଙ୍କର ଏକ ଜ୍ୟୋତିର୍ଲିଙ୍ଗ ମଧ୍ୟ ଅଛି ପିଲାଏ, ଯାହାକି କୁହାଯାଏ ପ୍ରଭୁ ଶ୍ରୀ ରାମଙ୍କର ଦ୍ୱାରା କ'ଣ ସ୍ଥାପନା କରାଯାଇଥିଲା। ଏବଂ ପ୍ରଭୁ ଶ୍ରୀରାମ ଶ୍ରୀଲଙ୍କା ଉପରେ, ଶ୍ରୀଲଙ୍କା ଯିବା ପୂର୍ବରୁ, ଶ୍ରୀଲଙ୍କାକୁ ଆକ୍ରମଣ କରିବା ପୂର୍ବରୁ ଏଠାରେ ଶିବଙ୍କର ପୂଜା ଅର୍ଚ୍ଚନା କରିଥିଲେ। ଏବଂ ଏମିତି ବି କୁହାଯାଏ, ଲୋକମାନଙ୍କ ମତରେ ଏମିତି ବି ଲୋକମାନେ କହନ୍ତି ଯେ ରାମ ଓ ଈଶ୍ୱରଙ୍କର ମିଳନ ଏଠାରେ, ଏଥିପାଇଁ ଏହି ସ୍ଥାନର ନାଁ ରାମେଶ୍ୱରମ ହେଇଥିଲା ବୋଲି ମଧ୍ୟ ଲୋକେ କୁହନ୍ତି। ହେଲା। ହରିଦ୍ୱାର, ଗଙ୍ଗା ନଦୀ କୂଳରେ ହରିଦ୍ୱାର ଅବସ୍ଥିତ। ଉତ୍ତରାଖଣ୍ଡ ରାଜ୍ୟରେ ଗଙ୍ଗା ନଦୀ କୂଳରେ ଏହି ହରିଦ୍ୱାର ଅବସ୍ଥିତ। ଏହା ଏକ ପ୍ରସିଦ୍ଧ ତୀର୍ଥସ୍ଥାନ ପିଲାଏ। ଏହା ଏକ ପ୍ରସିଦ୍ଧ ତୀର୍ଥ ସ୍ଥାନ। ଏଠାରେ ଅନେକ ମନ୍ଦିର ଅଛି। ଏବଂ ହରିଦ୍ୱାର, ହରି ଅର୍ଥ ଈଶ୍ୱର, ପ୍ରଭୁ ଭଗବାନ ଯାହାକୁ ଆମେ କହୁ ହରି, ଏବଂ ଦ୍ୱାର, ହରିଙ୍କ ପାଖକୁ ଯିବା ପାଇଁ ଦ୍ୱାର, ଏବଂ ଏଥିପାଇଁ ଲୋକେ ଏହାକୁ ହରିଦ୍ୱାର ବୋଲି କୁହନ୍ତି। ଲୋକଙ୍କ ବିଶ୍ୱାସ ଅଛି ଯେ ହରିଙ୍କ ପାଖକୁ ଯିବା ପାଇଁ ହେଲେ ଏଇଟା ହେଉଛି ସେଇ ଦ୍ୱାର ଏବଂ ସେଥିପାଇଁ ଲୋକେ କେତେ ଏହାକୁ ତାଙ୍କର ଏମିତି ମଧ୍ୟ ଭାବନା ଅଛି। ଏବଂ ବ୍ରହ୍ମକୁଣ୍ଡ ପାଇଁ ଏହା ପ୍ରସିଦ୍ଧ। କ'ଣ? ହରିଦ୍ୱାର କ'ଣ ପାଇଁ? ବ୍ରହ୍ମକୁଣ୍ଡ ପାଇଁ ପ୍ରସିଦ୍ଧ। ଏବଂ ବ୍ରହ୍ମକୁଣ୍ଡର ଏକ ପୌରାଣିକ କଥା ଅଛି ପିଲାଏ। ତାହା ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା ଏବଂ ଅମୃତ ଯେଉଁ ବାହାରିଲା, ତାକୁ ସ୍ୱର୍ଗକୁ ନିଆଯାଉଥିଲା ଏବଂ ସେଥିରୁ କିଛି ବୁନ୍ଦା ଏଠାରେ ପଡ଼ିଯାଇଥିଲା। କ'ଣ? ଏଠାରେ ପଡ଼ିଯାଇଥିଲା ବ୍ରହ୍ମକୁଣ୍ଡ। ଏବଂ ଏଥିପାଇଁ ଏହାକୁ କ'ଣ ବ୍ରହ୍ମକୁଣ୍ଡ ବୋଲି ମଧ୍ୟ, ବ୍ରହ୍ମକୁଣ୍ଡ ବୋଲି କୁହାଯାଏ। ଏଠାରେ ଅନେକ ମନ୍ଦିର ଆମେ ଦେଖିବାକୁ ପାଇବା। ଚଣ୍ଡୀ ଦେବୀ ମନ୍ଦିର, ମନସା ଦେବୀ ମନ୍ଦିର, ମାୟାଦେବୀ ମନ୍ଦିର, ବୈଷ୍ଣୋଦେବୀ ମନ୍ଦିର, ଏହିସବୁ ଆମେ ହରିଦ୍ୱାର ଠାରେ ଦେଖିବାକୁ ପାଇବା। ଆଉ କ'ଣ ଦେଖିବାକୁ ପାଇବା? ଗଙ୍ଗା ଦ୍ୱାର, କୁଶାବର୍ତ୍ତ, ବିଲ୍ବକ ତୀର୍ଥ, ନୀଳ ପର୍ବତ, ଏସବୁ ଆମେ ହରିଦ୍ୱାର ଠାରେ ଦେଖିବାକୁ ପାଇବା। ବୁଝିହେଲା? ବିବେକାନନ୍ଦ ସ୍ମାରକୀ, ବିବେକାନନ୍ଦ ସ୍ମାରକୀ, ଏହା ତୁମେ ବର୍ତ୍ତମାନ ଫଟୋ ଚିତ୍ରରେ ଦେଖିବାକୁ ପାଉଛ। କ'ଣ? ବିବେକାନନ୍ଦ ସ୍ମାରକୀ। ଏହା କେଉଁଠାରେ ଅବସ୍ଥିତ ପିଲାଏ? ଏହା ଅବସ୍ଥିତ କନ୍ୟାକୁମାରୀ ସହରରେ, କନ୍ୟାକୁମାରୀ ସହରରେ। ପୂର୍ବ ପଶ୍ଚିମ ଉପକୂଳର, ପୂର୍ବ ଓ ପଶ୍ଚିମ ଉପକୂଳର ମିଳନ ସ୍ଥଳରେ, ପୂର୍ବ ଓ ପଶ୍ଚିମ ଉପକୂଳର ମିଳନ ସ୍ଥଳରେ କୁମାରିକା ଅନ୍ତରୀପ, କ'ଣ? କୁମାରିକା ଅନ୍ତରୀପ ଅବସ୍ଥିତ। ଏବଂ ଏହି ସ୍ଥାନରେ ଭାରତ ମହାସାଗର, ବଙ୍ଗୋପସାଗର ଓ ଆରବ ସାଗର ମିଳିତ ହୋଇ ଅଛନ୍ତି। ଭାରତ ମହାସାଗର, ବଙ୍ଗୋପସାଗର ଓ ଆରବ ସାଗର ଏଠାରେ ମିଳିତ ହୋଇ ଅଛନ୍ତି। ଏବଂ କୁମାରିକା ଅନ୍ତରୀପର ଏକ ଭାଗ, କୁମାରିକା ଅନ୍ତରୀପର ଏକ ସ୍ଥଳଭାଗ ସମୁଦ୍ର କୂଳକୁ ପଶିଯାଇଛି ଏବଂ ଏହି ସ୍ଥଳଭାଗରେ କନ୍ୟାକୁମାରୀ ସହର ଅବସ୍ଥିତ। ଏହି ସ୍ଥଳଭାଗରେ କନ୍ୟାକୁମାରୀ ସହର ଅବସ୍ଥିତ ଏବଂ ଏହି କନ୍ୟାକୁମାରୀ ଠାରେ ଏଠାକାର ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ଏହି ବିବେକାନନ୍ଦ ସ୍ମାରକୀ, ମହାତ୍ମା ଗାନ୍ଧୀ ସ୍ମାରକୀ ଏବଂ କନ୍ୟାକୁମାରୀ ମନ୍ଦିର ଆଦି ଦର୍ଶନୀୟ ସ୍ଥାନ ଆମେ ଦେଖିବାକୁ ପାଇବା। ବୁଝିହେଲା? ତିରୁପତି, ତିରୁପତି ମନ୍ଦିର। ତିରୁପତି ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ତିରୁପତି ଆନ୍ଧ୍ରପ୍ରଦେଶରେ ଅବସ୍ଥିତ ଏବଂ ଏହା ତିରୁମାଳା ପାହାଡ଼, କ'ଣ? ତିରୁମାଳା ପାହାଡ଼ରେ ଏହା ଅବସ୍ଥିତ। କ'ଣ? ତିରୁପତି ମନ୍ଦିର ଆନ୍ଧ୍ରପ୍ରଦେଶର ଚିତ୍ତୁର ଜିଲ୍ଲା। କେଉଁଠି? ଆନ୍ଧ୍ରପ୍ରଦେଶର ଚିତ୍ତୁର ଜିଲ୍ଲାଠାରେ ଏହା ଅବସ୍ଥିତ। ଏହାକୁ ଆମେ କ'ଣ? ଶ୍ରୀ ଭେଙ୍କଟେଶ୍ୱର ମନ୍ଦିର। ପ୍ରଭୁ ଶ୍ରୀ ଭେଙ୍କଟେଶ୍ୱର ଏହି ତିରୁପତି ମନ୍ଦିରରେ ପୂଜା ପାଇଥାନ୍ତି ଏବଂ ବହୁ ଦର୍ଶକ ଓ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। କୋଉଠାକୁ? ତିରୁପତି ମନ୍ଦିର ବା ଆମର ଏଇ ଶ୍ରୀ ଭେଙ୍କଟେଶ୍ୱର ମନ୍ଦିର ହେଲା। ଏହା ଆନ୍ଧ୍ରପ୍ରଦେଶର ଚିତ୍ତୁର ଜିଲ୍ଲାଠାରେ ଅବସ୍ଥିତ, ତିରୁମାଲା ପାହାଡ଼ ଉପରେ। ବୁଝିହେଲା? ଏବଂ ଏଠାରେ ଏଇ ଶ୍ରୀ ଭେଙ୍କଟେଶ୍ୱର ମନ୍ଦିର ବା ଆମେ ଯେଉଁ ତିରୁପତି ମନ୍ଦିର କହୁଛେ, ଏଠାରେ ବୈକୁଣ୍ଠ ଏକାଦଶୀ ପିଲାଏ, ବୈକୁଣ୍ଠ ଏକାଦଶୀ ପାଳନ କରାଯାଇଥାଏ। କ'ଣ? ବୈକୁଣ୍ଠ ଏକାଦଶୀ ଏବଂ ଆହୁରି ଅନ୍ୟାନ୍ୟ ପୂଜା ପର୍ବପର୍ବାଣୀ ପାଳନ କରାଯାଇଥାଏ, କିନ୍ତୁ ବୈକୁଣ୍ଠ ଏକାଦଶୀ ଏଠାରେ ପାଳିତ ହେଉଥିବା ପୂଜାମାନଙ୍କ ମଧ୍ୟରୁ ଅନ୍ୟତମ। ଏବଂ ଏଠାରେ ଆମେ ଏଠାରୁ ଏଇ ଶ୍ରୀ ଭେଙ୍କଟେଶ୍ୱର ମନ୍ଦିର ଠାରୁ 5 କିଲୋମିଟର ଦୂରରେ ଶ୍ରୀ ପଦ୍ମାବତୀ ସମବର ମନ୍ଦିର, ଶ୍ରୀ ପଦ୍ମାବତୀ ସମବର ମନ୍ଦିର ଦେଖିବାକୁ ପାଇବା। ଏହି ଶ୍ରୀ ଭେଙ୍କଟେଶ୍ୱର ମନ୍ଦିରକୁ ତିରୁପତି ବାଲାଜୀ ମନ୍ଦିର ମଧ୍ୟ କୁହାଯାଏ। ବାଲାଜୀ ଅର୍ଥ ଭଗବାନ ବିଷ୍ଣୁ। ବୁଝିପାରୁଛ? ବାଲାଜୀ ଅର୍ଥ ଭଗବାନ ବିଷ୍ଣୁ। ଏବଂ ଏଠାରେ ଆମେ ଶ୍ରୀ ଗୋବିନ୍ଦରାଜ ସ୍ୱାମୀ ମନ୍ଦିର, ଶ୍ରୀ କୋଦଣ୍ଡରାମ ସ୍ୱାମୀ ମନ୍ଦିର ଏବଂ ଆହୁରି ଅନେକ ଗୁଡ଼ିଏ ମନ୍ଦିର ଆମେ ଏଠାରେ ଦେଖିବାକୁ ପାଇବା। ଆନ୍ଧ୍ରପ୍ରଦେଶ ରାଜ୍ୟର ତିରୁପତି, କ'ଣ? ତିରୁପତି ବାଲାଜୀ ମନ୍ଦିର ବା ଶ୍ରୀ ଭେଙ୍କଟେଶ୍ୱର ମନ୍ଦିର। ବୁଝିହେଲା? ଏହାକୁ କ'ଣ ସାତ ପାହାଡ଼ର ମନ୍ଦିର ଭଳି ମଧ୍ୟ ଅନେକ ଲୋକ କୁହନ୍ତି ପିଲା। କ'ଣ? ଟେମ୍ପଲ ଅଫ ସେଭେନ ହିଲ୍ସ, ସାତଟି ପାହାଡ଼ର ମନ୍ଦିର ମଧ୍ୟ ଲୋକେ ଏହାକୁ ଲୋକଲୋଚନରେ ଏପରି କଥା ପ୍ରକାଶିତ ହେଉଛି। ବୁଝିହେଲା? ପ୍ରକାଶ ପାଉଛି। ମହୀଶୂର। ମହୀଶୂର କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। ମହୀଶୂର କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ ଏବଂ ଏହାକୁ କ'ଣ କୁହାଯାଏ ପିଲେ? ପ୍ୟାଲେସ୍ ସିଟି ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ। ଭାରତର ପ୍ରାସାଦ ନଗରୀ, ଭାରତର ପ୍ରାସାଦ ନଗରୀ ବୋଲି ମଧ୍ୟ ଏହାକୁ କୁହାଯାଏ। ଏଠାକାର ରାଜପ୍ରାସାଦ ଦେଖିବାକୁ ବହୁତ ମନୋରମ। ଏଠାରେ ଚାମୁଣ୍ଡେଶ୍ୱରୀ ମନ୍ଦିର ମଧ୍ୟ ଅବସ୍ଥିତ ଅଛି ଏବଂ ଅନ୍ୟାନ୍ୟ ରାଜପ୍ରାସାଦ ମଧ୍ୟରେ ଆମେ ଏଠାରେ ଜଗନ୍ମୋହନ ପ୍ରାସାଦ, ଜଗନ୍ମୋହନ ରାଜପ୍ରାସାଦ ମଧ୍ୟ ଦେଖିବାକୁ ପାଇବା। ବୃନ୍ଦାବନ ଗାର୍ଡେନ, ଏଠାରୁ ଅଳ୍ପ ଦୂରରେ ଥିବା ବୃନ୍ଦାବନ ଗାର୍ଡେନ ଏକ ମନୋରମ ସ୍ଥାନ। ଏଠାରେ ଆମେ ଆହୁରି ଦେଖିବାକୁ ପାଇବା ହ୍ୟାପି ମ୍ୟାନ୍ ପାର୍କ। କ'ଣ? ହ୍ୟାପି ମ୍ୟାନ୍ ପାର୍କ ବୋଲି ଏକ ପାର୍କ ମଧ୍ୟ ଆମେ ଏଠାରେ ଦେଖିବାକୁ ପାଇବା। ଏବଂ ଏଠାକାର ଅନ୍ୟ ଏକ ମନୋରମ ସଂଗ୍ରହାଳୟ ହେଉଛି ପିଲାଏ, ମୈସୁର ବାଲି ମୂର୍ତ୍ତିକଳା ସଂଗ୍ରହାଳୟ। ମୈସୁର ବାଲି ମୂର୍ତ୍ତିକଳା ସଂଗ୍ରହାଳୟ। ଏଠାରେ 115 ଟ୍ରକ୍ ବାଲି ସହାୟତାରେ, 115 ଟ୍ରକ୍ ବାଲି ନେଇ 150 ଗୋଟି ମୂର୍ତ୍ତି ନିର୍ମାଣ କରାଯାଇଅଛି। କେଉଁଠି? ମୈସୁର ବାଲି ମୂର୍ତ୍ତିକଳା ସଂଗ୍ରହାଳୟ। ମୈସୁରଠାରେ ମୈସୁର ବାଲି ମୂର୍ତ୍ତିକଳା ସଂଗ୍ରହାଳୟ ଏକ ସ୍ଥାନ ଅଛି।
ଏବଂ ଯେଉଁଠାରେ 115 ଟ୍ରକ୍ ବାଲି ସହାୟତାରେ 150ଟି ମୂର୍ତ୍ତି ନିର୍ମାଣ କରାଯାଇଅଛି। ଏଠାକାର ବୃନ୍ଦାବନ ଗାର୍ଡେନ ଦେଖିବାକୁ ମଧ୍ୟ ଅତ୍ୟନ୍ତ ମନୋରମ ଏକ ସୁନ୍ଦର ସ୍ଥାନ। ଚାମୁଣ୍ଡେଶ୍ୱରୀ ମନ୍ଦିର, ଏଠାକାର ବିଭିନ୍ନ ରାଜପ୍ରାସାଦ ଆମେ ଦେଖିବାକୁ ପାଇବା। ବୁଝିହେଲା? ଏହା ବ୍ୟତୀତ ଭାରତରେ ଆମେ ଆହୁରି ଅନେକ ଦର୍ଶନୀୟ ସ୍ଥାନ ଦେଖିବାକୁ ପାଇବା ପିଲାଏ। ମାଉଣ୍ଟ ଆବୁ, ସାରନାଥ, ସୋମନାଥ ମନ୍ଦିର, ମୀନାକ୍ଷୀ ମନ୍ଦିର, ମହାବଲୀପୁରମ ମନ୍ଦିର, ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ବୁଦ୍ଧଗୟା, ମନାଲି, ଜୈନ ମନ୍ଦିର, ଜ୍ୱାଲାମୁଖୀ, ବୈଷ୍ଣୋଦେବୀ ମନ୍ଦିର। ଆମେ ଏହିସବୁ ଆମ ଭାରତରେ ଦର୍ଶନୀୟ ସ୍ଥାନମାନଙ୍କ ମଧ୍ୟରେ ଆହୁରି ଏଗୁଡ଼ିକୁ ଦେଖିବାକୁ ପାଇବା। ଆଜି ପାଇଁ ଏତିକି, ଧନ୍ୟବାଦ।